କାହିଁକି ଭୁଶୁଡ଼ିଲା ବିଜୁ ସେତୁ? ଏଥିପାଇଁ ଦାୟୀ କିଏ? କାହାର ବେଖାତିର ଓ ଅବହେଳା ଲାଗି ଭୁଶୁଡ଼ିଲା ବିଜୁ ସେତୁ? ଏଥିପାଇଁ ରାଜ୍ୟ ସରକାର ଦାୟୀ କି? ନବରଙ୍ଗପୁର ଜିଲ୍ଲା ତାଲାପଦରରେ ବିଜୁ ସେତୁ ପୋଲ ଭୁଶୁଡ଼ିବା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ ପରେ ଚାଲିଛି ତଦନ୍ତ। ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପରିନଟେଣ୍ଡେଣ୍ଟ ଅଫ୍ ଇଞ୍ଜିନିୟର ପ୍ରଦୀପ ଜେନା ଘଟଣାସ୍ଥଳରେ ପହଞ୍ଚି ନମୁନା ଯାଞ୍ଚ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ସେଣ୍ଟ୍ରିଂ ଦୁର୍ବଳ ଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉନ୍ନୟନ କମିଶନର। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ଖୁବଶୀଘ୍ର ଗିରଫ ହୋଇପାରନ୍ତି ଆଶିଷ ବିଶ୍ୱାଳଙ୍କ ସହ ଦୁଇ ଅଧିକାରୀ। କେବଳ ଏତିକି ନୁହେଁ, କାର୍ଯ୍ୟାନୁଷ୍ଠାନର ରିପୋର୍ଟ ତୁରନ୍ତ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଘଟଣାସ୍ଥଳକୁ ସୁନାବେଡ଼ା ସେକ୍ସନ ଇଞ୍ଜିନିୟରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଘଟଣାର ତଦନ୍ତ କରିବେ ମୁଖ୍ୟ ଯନ୍ତ୍ରୀ। କେଉଁ କାରଣରୁ ବିଜୁ ସେତୁ ଭୁଶୁଡ଼ିଲା ଓ ଏଥିପାଇଁ ଦାୟୀ କିଏ, ତାହାର ତଦନ୍ତ କରାଯିବ। ଜାନିଗୁଡ଼ା ତାଲାପଦର ରାସ୍ତାରେ ଚାଲିଥିବା ବିଜୁ ସେତୁର ଛାତ ନିର୍ମାଣ କାମ ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏଥିରେ 14 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଏହି ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଅବହେଳା ଓ ବେଖାତିର ଯୋଗୁଁ ଏହି ପୋଲ ଭୁଶୁଡ଼ିଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ କହିଛନ୍ତି।
ଦେଖନ୍ତୁ, ମୁଁ ପ୍ରିଲିମିନାରୀ ରିପୋର୍ଟ ନିଶ୍ଚିତ ଭାବରେ ସରକାରଙ୍କୁ ଏଠୁ ଗଲା ପରେ ପ୍ରେରଣ କରିବି ଡିପାର୍ଟମେଣ୍ଟକୁ ଏବଂ ଡେଭଲପମେଣ୍ଟ କମିଶନର ମଧ୍ୟ, ସେ ମଧ୍ୟ ତାଙ୍କର ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେ ମଧ୍ୟ ଫୋନ୍ରେ ମୋ ସହିତ କଥା ହେଇଛନ୍ତି। Immediate action will be taken against those who are at fault, number one. Number two, ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଯେଉଁ ଟେକ୍ନିକାଲ ଫଲ୍ଟ ଯାହା କିଛି ଅଛି, ତା ଉପରେ ମଧ୍ୟ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବ ଏବଂ ଇନକ୍ୱାରି ମଧ୍ୟ ହେବ।
ପ୍ରଶାସନ ବୋଲି କିଛି ନାହିଁ, ଯିଏ ଯାହାର ହିସାବରେ କାମ କରି ଚାଲିଛନ୍ତି। ଅବହେଳା ଏବଂ ବେଖାତିରି, ଏହାର ପରିଣାମ ଏଇଟା ଆମେ ଦେଖିବାକୁ ପଡ଼ୁଛି। ଏଇଟା ଯଦି ନ ସୁଧରେ, ଆହୁରି ବହୁତ ଗୁଡ଼ିଏ ଏ ପ୍ରକାର ବ୍ରିଜ୍ର ଅବସ୍ଥା ହେବ। ଦେଖନ୍ତୁ, ଯେଉଁ ପ୍ରକାର ଷ୍ଟେଜିଂ ଲାଗିଛି, ଏଇ ଷ୍ଟେଜିଂରେ କୌଣସି ଘରର ଛାତ ମଧ୍ୟ କରିବା ପାଇଁ ଲୋକ ଡରିବେ। ଏତେ 15-16 ଫୁଟ ଉଚ୍ଚରେ ଏତେ ମୋଟା ସ୍ଲାବ୍ ଗୋଟେ, ଯେଉଁଟା 60 ସେଣ୍ଟିମିଟର ସ୍ଲାବ୍ ହେବ, ଏତେ ଓଜନକୁ କେମିତି ସମ୍ଭାଳିବ? କିଏ ଏଇଟା ଦେଖିଲା? ମୁଁ ନିଶ୍ଚିତ ଭାବରେ କହିପାରିବି, ମୁଁ ଜଣେ ଇଞ୍ଜିନିୟର, ମୁଁ କହିପାରିବି ଜେଇ ବି ଦେଖିନଥିବ। ଯଦି କିଏ ଜେଇ ସେନ୍ସିଟିଭ୍ ଗୋଟେ ଏକ୍ସପିରିଏନ୍ସ ଜେଇ ଦେଖିଥାନ୍ତା ଏ ଷ୍ଟେଜିଂକୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଦେଖିଥାନ୍ତେ, କେବେ ସେ ଏଥିରେ ସ୍ଲାବ୍ କାଷ୍ଟିଂ ଏଲାଉ କରିନଥାନ୍ତେ। ତେଣୁ ଏ ଅବସ୍ଥାରେ କାମ ହେବା କଥା ନାହିଁ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।